ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ତିଳେ। ଏଇଭଳି ଏକ ଲୋକ କଥା ଆମର ପୂର୍ବ ପିଢ଼ିମାନଙ୍କ ଦ୍ୱାରା ଆମେ ଶୁଣିଛେ ଏବଂ ଏଇ କଥାର କେତେ ଯଥାର୍ଥତା ଅଛି ଆମେ ଆଲୋଚନା ମାଧ୍ୟମରେ ଆଜି ଖୋଜିବା। ତେଣୁ ସମସ୍ତ ବନ୍ଧୁମାନଙ୍କୁ ପୂର୍ବ ଅଧ୍ୟାୟ ପରି ଆଜିର ଅଧ୍ୟାୟକୁ ଶ୍ରଦ୍ଧା, ସମ୍ମାନ ଏବଂ ଭଗବାନ ପରମବ୍ରହ୍ମ ନୀଳାଦ୍ରି କନ୍ଦର ନିବାସୀ ଜଗନ୍ନାଥଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି। ଉତ୍କଳୀୟ ପରମ୍ପରାର ମହତ୍ଵ ପ୍ରଭୁ ସଦାସର୍ବଦା ରକ୍ଷା କରିବା ପାଇଁ ଉତ୍କଳବାସୀଙ୍କ ମନରେ ସେଇଭଳି ଭାବ ପ୍ରଦାନ କରନ୍ତୁ। ଭାବମୟ କଳା ଠାକୁରଙ୍କୁ ମୋର ଏତିକି ନିବେଦନ। ତେଣୁ ଆସନ୍ତୁ ବନ୍ଧୁ, ଆଜି ଆଲୋଚନା କରିବା। ଆଜିର ପ୍ରସଙ୍ଗ ଆମେ ରଖିଛେ ଆମରି ଉତ୍କଳୀୟ ବ୍ୟବସ୍ଥା, ଉତ୍କଳୀୟ ପରମ୍ପରା କିଭଳି ଭାବରେ ଆମ୍ଭମାନଙ୍କର ଗୁରୁତ୍ୱ ନଥିବା ଦୃଷ୍ଟିରୁ ଆଜି ଧୀରେ ଧୀରେ ନଷ୍ଟ ହୋଇଯାଉଛି। ଆଜି ସମାଜରେ ବିଭିନ୍ନ ପ୍ରକାର ଅନଭିଜ୍ଞ ବ୍ୟକ୍ତିବିଶେଷଙ୍କର ମତାମତ ଗୁଡ଼ିକ ଅତିରଞ୍ଜିତ କରି ଥୋଇଦେବା ଦ୍ୱାରା ସାଧାରଣ ବ୍ୟକ୍ତିବିଶେଷ ଏହା ଉପରେ ଆଲୋଚନା କରୁନାହାନ୍ତି କି କିଛି ଚିନ୍ତା ମଧ୍ୟ କରୁନାହାନ୍ତି। ଆସ୍ତେ ଆସ୍ତେ ଆଜି ଏହି ଉତ୍କଳ ବିଭିନ୍ନ କଳାକୃତିକୁ ନେଇ ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠା ଲାଭ କରିଥିବା ସ୍ଥଳେ ଦିନକୁ ଦିନ ଏହା ଅବକ୍ଷୟ ଘଟୁଛି। ଉତ୍କଳର ମାନମର୍ଯ୍ୟାଦା ଆଜି ଦିନକୁ ଦିନ ନଷ୍ଟ ହେବା ପାଇଁ ଯାଉଛି। ଏହା ଆଜି ଚିନ୍ତାର ବିଷୟ। କଳାକୃତିକୁ ଆପଣମାନେ ଯଦି କେବଳ ପଥର ଖୋଦିତ ମୂର୍ତ୍ତିମାନଙ୍କ ଭିତରେ ଖୋଜିବେ ତା ନୁହେଁ, ଉତ୍କଳର ମହନୀୟତା ସବୁ ଦୃଷ୍ଟିରୁ ସୁଦୃଢ଼ ଥିଲା। ଉତ୍କଳ କାରିଗରୀ କୌଶଳୀ ଏବଂ ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରର କାରୁକାର୍ଯ୍ୟ, ଉତ୍କଳୀୟ ଭାଷାର ଉଚ୍ଚକୋଟୀର ମାନ୍ୟତା ଏବଂ ଦୈନନ୍ଦିନ ଜୀବନଶୈଳୀରେ ଉତ୍କଳୀୟମାନଙ୍କର ମଧ୍ୟ ଗଭୀର ବ୍ୟବସ୍ଥା ଜ୍ଞାନ ଥିଲା। ଆଉ ପରମ୍ପରା ଜନିତ ଓଷାବ୍ରତ, ବୈଦିକ କର୍ମ ଇଏ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଆଉ ଉତ୍କଳୀୟ ଚିନ୍ତାଧାରା ଏତେ ଉତ୍କୃଷ୍ଟ ଯେ ସମସ୍ତ ବାହ୍ୟ ଦେଶର ବ୍ୟକ୍ତିବିଶେଷ ଭାରତ ମଧ୍ୟରେ ଉତ୍କଳ ପ୍ରତି ସମସ୍ତେ ଆକୃଷ୍ଟ। ଏତିକି ଆମକୁ ବୁଝିବାକୁ ପଡ଼ିବ, ଦାରୁବ୍ରହ୍ମ ପରମବ୍ରହ୍ମ ଶ୍ରୀଜଗନ୍ନାଥ ଭୋଗଲୀଳା କରିବା ପାଇଁ ଏଇ ଉତ୍କଳକୁ ପ୍ରଭୁ ବାଛିଛନ୍ତି। ସତ୍ୟ, ତ୍ରେତା, ଦ୍ୱାପର ତିନି ଯୁଗରେ ତିନି ଧାମ ସିନା ପ୍ରଭୁ ପ୍ରତିଷ୍ଠା କଲେ, କିନ୍ତୁ ସବୁଗୁଡ଼ିକୁ ପ୍ରଭୁ କର୍ମଭୂମିରେ ଛାଡ଼ିଯିବା ବେଳେ ଉତ୍କଳକୁ ଭୋଗଭୂମି ବୋଲି ଗ୍ରହଣ କରିଛନ୍ତି। ଏ କଥାକୁ ଆମେ ଭୁଲିବା ଉଚିତ ନୁହେଁ। ଆପଣମାନେ ଦେଖନ୍ତୁ, ସତ୍ୟ ଯୁଗରେ ପ୍ରଭୁ ଯେତେ ଅବତାର ହେଇଛନ୍ତି ଏବଂ ବଦ୍ରିନାଥରେ ବଦରିକା ବନରେ ବଦ୍ରିନାଥ ଭାବରେ ବସିଗଲେ, ସେତେବେଳେ ସମସ୍ତ କର୍ମ କରିଛନ୍ତି। ଆସୁରିକ ପ୍ରବୃତ୍ତିର ବିନାଶ, ଦୁଷ୍ଟ ଶକ୍ତିର ବିନାଶ, ସନ୍ଥମାନଙ୍କର ପାଳନ, ଏ ଚିନ୍ତା ଥିଲା ପ୍ରଭୁ ସତ୍ୟ ଯୁଗରେ। ତ୍ରେତୟା ଯୁଗରେ ମଧ୍ୟ ସେଇଭଳି ଚିନ୍ତାଧାରା ନେଇଥିଲେ, ଦ୍ୱାପର ଯୁଗରେ ମଧ୍ୟ ସେଇଭଳି ଚିନ୍ତାଧାରା ନେଇଥିଲେ। କିନ୍ତୁ କଳିରେ ଦାରୁବ୍ରହ୍ମ ଆଜି ଉତ୍କଳ ମାଟିରେ ଶ୍ୱେତ ଦ୍ୱୀପରେ ମହୋଦଧି ତଟରେ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତି ଭାବରେ ବସି କେବଳ ମାତ୍ର ଭୋଗ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କ'ଣ ଭୋଗ କରୁଛନ୍ତି? ଉତ୍କଳୀୟ ପରମ୍ପରା, ଉତ୍କଳୀୟର ଖାଦ୍ୟ, ଉତ୍କଳୀୟର ପର୍ବପର୍ବାଣୀ, ଉତ୍କଳୀୟର ମାନସିକତା, ପ୍ରଭୁ ଏଇସବୁକୁ ଭୋଗ କରିବା ପାଇଁ ଅତି ଆନନ୍ଦରେ ଆଜି ଦାରୁବ୍ରହ୍ମ ବସିଛନ୍ତି ଏବଂ ନିଜେ ମଧ୍ୟ ନିଜର ଲୀଳା ବିସ୍ତାର ମାଧ୍ୟମରେ ବିଭିନ୍ନ ପର୍ବପର୍ବାଣୀ ଆନୁଷ୍ଠିକ କର୍ମ ମାଧ୍ୟମରେ ସାରା ଜଗତକୁ ଆକର୍ଷଣ କରୁଛନ୍ତି। ସେଥିପାଇଁ ତ ପ୍ରଭୁଙ୍କର ପ୍ରତ୍ୟେକ ଲୀଳା ଗୁଡ଼ିକ, ପ୍ରତ୍ୟେକ ଯାତ୍ରା, ପ୍ରତ୍ୟେକ ପର୍ବ ଗୁଡ଼ିକର ବିଶେଷତ୍ୱ ବିଦେଶରେ ମଧ୍ୟ ପ୍ରସ୍ଫୁଟିତ ହୋଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏହାର ଏକ ଉଦାହରଣ ନିଆଯାଇପାରେ। ଏହା ଭିତରେ ଆହୁରି ମଧ୍ୟ ବହୁତ ପ୍ରଭୁଙ୍କର ବ୍ୟବସ୍ଥା ଅଛି, ଯାହାକି ବିଶ୍ୱ ଦରବାରରେ ଆଜି ସମସ୍ତେ ଝୁରି ହେଉଛନ୍ତି, ଖୋଜି ହେଉଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆମେ ନିଜେ ଉତ୍କଳୀୟବାସୀ ଏହାକୁ କେତେ ବୁଝିଛେ, କିଭଳି ଭାବରେ ଆମେ ପୂର୍ବଜମାନଙ୍କର ବ୍ୟବସ୍ଥାକୁ ବୁଝିଛେ, ଆମର ପୂର୍ବ ପିଢ଼ିମାନଙ୍କର ଏଇ ବ୍ୟବସ୍ଥାକୁ, ଦିଆଯାଇଥିବା ବ୍ୟବସ୍ଥାକୁ ଯେହେତୁ ଆମେ ବୁଝି ନାହେଁ, ଆଜି ଆମର ମତିଭ୍ରମ ଘଟିଛି। ବିଭିନ୍ନ ମାନସିକ ଚିନ୍ତାରେ ଆମେ ସମସ୍ତେ ମ୍ରିୟମାଣ। କେବଳ ଉପାର୍ଜନ ହିଁ ଆମ ଜୀବନର ଉଦ୍ଦେଶ୍ୟ। କି ସ୍ତ୍ରୀ କି ପୁରୁଷ, ଘରର ପୁରୁଷ ଏବଂ ସ୍ତ୍ରୀ ଆଜି ସମସ୍ତେ କେବଳ ଉପାର୍ଜନ ପାଇଁ ଚିନ୍ତିତ। ଏହା ଛଡ଼ା ଆଉ କୌଣସି ଦିଗରେ ଆମର ମାନସିକ ଅଭିବୃଦ୍ଧି ଘଟୁନାହିଁ, କେବଳ ମାତ୍ର ଉପାର୍ଜନ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜୀବନର ଶେଷ ନିଶ୍ୱାସ ଛାଡ଼ିବା ପର୍ଯ୍ୟନ୍ତ ଖାଲି ଉପାର୍ଜନ ପାଇଁ ଆମେ ଚିନ୍ତା କଲେ, ଯେକୌଣସି ପ୍ରକାରରେ କିଛି ଅର୍ଥ ଉପାର୍ଜନ କରିବା ଜୀବନର ଉଦ୍ଦେଶ୍ୟ ବୋଲି ଭାବିଲେ, କିନ୍ତୁ ତା ନୁହେଁ। ଆଜି ଏଇ କଥା ଆମେ କାହିଁକି ଆଲୋଚନା କରୁଛେ? ଆସନ୍ତାକାଲି ଏ ରଜ ପର୍ବ, ଗଣପର୍ବ ମଧ୍ୟ ଦିବସ ବା ରଜ ସଂକ୍ରାନ୍ତି। ବହୁ କିଛି କିଛି ମନ୍ଦିରମାନଙ୍କରେ ସମ୍ପୂର୍ଣ୍ଣ ରୂପରେ 3 ଦିନ ଧରି ପୂଜା ବନ୍ଦ ହେଇଯାଇଥିବାର ମଧ୍ୟ ଶୁଣାଯାଉଛି। ଆଉ କିଛି କିଛି ମନ୍ଦିରମାନଙ୍କରେ ପୂଜକମାନେ ଗୁପ୍ତ ପୂଜା କରିଦେଇ ଚାବି ପକାଇ ଦେଉଛନ୍ତି ମନ୍ଦିର। ଲୋକମାନଙ୍କ ବା ସମାଜକୁ କଥା ଯାଉଛି ଯେ ରଜ ପାଇଁ ମନ୍ଦିର ବନ୍ଦ। ଆଉ କିଛି କିଛି ଘରେ ମଧ୍ୟ ଶୁଣାଗଲାଣି, ଦୈନନ୍ଦିନ ଦେବାଦେବୀ ଯେଉଁ ଘରେ ରଖିଛନ୍ତି ସିଏ ମଧ୍ୟ କ'ଣ ପୂଜା ବନ୍ଦ ହେଇଗଲେଣି। ଆଉ କିଛି ବ୍ୟକ୍ତି ବିଶେଷ ଏହାକୁ ଏଭଳି ଗୋଟେ ଅପପ୍ରଚାର କରୁଛନ୍ତି, ଗୋଟେ ଘୃଣ୍ୟ ପ୍ରଥା ପ୍ରଚଳନ କଲେଣି ଯେ ପୃଥିବୀ ରଜସ୍ୱଳା, ତେଣୁ ଏ ପୂଜା ସେଥିପାଇଁ ବନ୍ଦ କରାଯାଇଛି। ଏହା ଆପଣମାନେ ଯଦି ଖୋଜିବେ ଚାରି ବେଦରେ କେଉଁଠି ପାଇବେନି, 82 ଉପନିଷଦରେ ମଧ୍ୟ ପାଇବେ ନାହିଁ, 18 ଖଣ୍ଡ ପୁରାଣରେ ଖୋଜିବେ ପାଇବେ ନାହିଁ, ଆଉ ଶ୍ରୀମଦ୍ ଭାଗବତ ମହାପୁରାଣରେ ମଧ୍ୟ ଏ ପ୍ରକାର କିଛି ବିବରଣୀ ପାଇବେ ନାହିଁ। ଏହା ମୁଁ ଆପଣମାନଙ୍କ ସହିତ ସମ୍ମୁଖରେ ଆପଣମାନଙ୍କୁ କଥା ଦେଉଛି, ଯଦି କୌଣସି ବ୍ୟକ୍ତି ବିଶେଷ ଏହି ପୃଥିବୀ ରଜସ୍ୱାଳା, ଦେବୀ ମନ୍ଦିର ପୂଜା ହେବ ନାହିଁ, ନାରୀମାନେ ପୂଜା କରିବେ ନାହିଁ, ଫୁଲ ତୋଳିବେ ନାହିଁ, ଘର ଠାକୁର ଅପାଣିଆ ଗଲେଣି, ତେଣୁ ଏଇ ଯେଉଁ ପ୍ରକାର ବ୍ୟବସ୍ଥାକୁ ସୃଷ୍ଟି ଯିଏ କରିଛନ୍ତି ସେଇମାନଙ୍କୁ ମୋର ଆପଣମାନଙ୍କ ମାଧ୍ୟମରେ ପ୍ରଶ୍ନ, ଯଦି କେହି ବ୍ୟକ୍ତି ବିଶେଷ ପ୍ରାମାଣିକ ଭାବରେ କେଉଁଠାରୁ ଆଣି ଆମକୁ ଦିଅନ୍ତି, ତେବେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଯଥୋଚିତ ସମ୍ମାନ ଦେବି ଏବଂ ଶତକୋଟି ମଧ୍ୟ ପ୍ରଣାମ ଜଣାଇବି। ଏ ମଧ୍ୟ ମୋର ନିଶ୍ଚିତ ଭାବରେ କଥା ରହୁଛି। କିନ୍ତୁ ଏ ଆସିଲା କେଉଁଠୁ ଆଗେ ଖୋଜିବା। ଆମେ ଏତେ ବେଦ, ଏତେ ଉପନିଷଦ, ଏତେ ପୁରାଣକୁ ଯିବା ନାହିଁ। ଆମେ ଯେତେ ଗୁଡ଼ିକ ବୈଦିକ କର୍ମ କରନ୍ତି, ବା ଯେତେ ଗୁଡ଼ିଏ ପରମ୍ପରା ଜନିତ ପର୍ବପର୍ବାଣୀ ପାଳନ କରନ୍ତି ଗୃହରେ, କିଛି ପର୍ବ ରହିଛି ଦେବତାଙ୍କ ଉଦ୍ଦେଶ୍ୟରେ, କିଛି ପର୍ବପର୍ବାଣୀ ଆମକୁ ପରମ୍ପରା ଦେଇଯାଇଛନ୍ତି ପୂର୍ବଜମାନେ ଆମର କ୍ଳାନ୍ତ ଶରୀରକୁ ଶାନ୍ତି ପ୍ରଦାନ କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ ଏବଂ ପରସ୍ପର ମଧ୍ୟରେ ଆକର୍ଷଣ ପ୍ରୀତିଭାବ ସୃଷ୍ଟି କରିବା ପାଇଁ, ଆଉ ଖାଦ୍ୟପେୟକୁ ସମସ୍ତଙ୍କ ଭିତରେ ବଣ୍ଟନ କରିବା ପାଇଁ ଏବଂ ସମସ୍ତେ ସବୁ ପ୍ରକାର ଖାଦ୍ୟର ସ୍ୱାଦ ଏବଂ ସବୁ ପ୍ରକାର ଖାଦ୍ୟର ଉପକାରିତା ପାଇବା ଉଦ୍ଦେଶ୍ୟରେ ମଧ୍ୟ କିଛି ପରମ୍ପରା ଆମକୁ ଦିଆଯାଇଛି। ଏ ହେଉଛି ଉତ୍କଳର ମହନୀୟତା, କିନ୍ତୁ ଆମେ ଆଜି ତାକୁ ଭୁଲି ଯାଇଛେ। ସେଥିମଧ୍ୟରୁ ଏ ରଜ ପର୍ବଟି ହେଉଛି ଅନ୍ୟତମ। କୁମାର ସମ୍ଭବରେ କାଳିଦାସ ଗୋଟିଏ ସୁନ୍ଦର କଥା କହିଛନ୍ତି, ନାରୀଣାଂ ଋତୁମତୀ ଭବାତ୍ ମାସି ମାସି ରଜସ୍ୱଳା ବାମାଙ୍ଗେ ଭବତେ ସତୀ କଥଂ ଶିବଂ ପବିତ୍ରକମ୍। ମହାଜ୍ଞାନୀ ମହାପଣ୍ଡିତ କାଳିଦାସ ସୁନ୍ଦର କଥାଟିଏ କହିଲେ, ଯଦି ନାରୀ ଜଗତ ମାସିକ ଧର୍ମ ଅନୁଯାୟୀ 7 ଦିନ ପର୍ଯ୍ୟନ୍ତ ରଜସ୍ୱଳା ହୁଅନ୍ତି, ତେବେ ସେମାନେ ଏକାନ୍ତ 7 ଦିନ ଜୀବନଯାପନ କରନ୍ତି। ଆଜି ମଧ୍ୟ ତାହା କିଛି ଅଞ୍ଚଳ ରହିଛି, ତାହା ମଧ୍ୟ ରହିବା ଉଚିତ। ଏହାର ମଧ୍ୟ ବୈଜ୍ଞାନିକ କାରଣ ଯଦି ଆପଣ ଖୋଜିବେ ଡାକ୍ତରୀ ବିଦ୍ୟାରେ, ଏହା ମଧ୍ୟ ଉଚିତ। ତାଙ୍କର ସ୍ୱତନ୍ତ୍ର ମାନସିକତା ସେତେବେଳେ ଅନୁଭବ କରନ୍ତି, ଆଉ କିଛି ମଧ୍ୟ ଶାରୀରିକ କଷ୍ଟ ଅନୁଭବ କରନ୍ତି। ଏସବୁକୁ ନେଇକି ସେତେବେଳେ ସେମାନେ ସେଇ ପ୍ରକାର ବ୍ୟବସ୍ଥା ଦେଇଥିଲେ। କିନ୍ତୁ ଆଜିର ଶିକ୍ଷିତ ସମାଜ ମଧ୍ୟ ତାହାକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହେଉଛି। ସମସ୍ତଙ୍କ ପକ୍ଷେ ସମ୍ଭବ ନହୋଇପାରେ, କିଛି କିଛିଙ୍କର ଏ ବ୍ୟବସ୍ଥା ଅଛି, କାରଣ ସମସ୍ତଙ୍କ ଶାରୀରିକ ବ୍ୟବସ୍ଥା ମାନସିକ ବ୍ୟବସ୍ଥା ସମାନ ନଥାଏ। ତେଣୁ ସେ ଦୃଷ୍ଟିରୁ ଏହାକୁ ମନାଯାଇପାରେ, ଏ କଥାକୁ ଆମେ ଗ୍ରହଣ କରିପାରିବା। କିନ୍ତୁ ଏଠି କାଳିଦାସ କହିଲେ, ଏ ଜଗତରେ ଜଣେ ଦେବତା ଅଛନ୍ତି ସଦାଶିବ। ତାଙ୍କରି ପ୍ରଶ୍ନ, ବାମାଙ୍ଗେ ବହତେ ସତୀ, ଯଦି ବାମ ଅଙ୍ଗରେ ସଦାସର୍ବଦା ପାର୍ବତୀଙ୍କୁ ବସାଇଛନ୍ତି, ମାତୃରୂପିଣୀ ଶକ୍ତିରୂପିଣୀ ପାର୍ବତୀଙ୍କୁ, ଶିବ କାହିଁକି ଅପବିତ୍ର ହେବେ ନାହିଁ? କୌଣସି ପଣ୍ଡିତ ସେଦିନ ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ନିଜେ କାଳିଦାସ ତାର ଉତ୍ତର ଦେଇଥିଲେ, କାରଣ ଜିହ୍ୱାଗ୍ରେ ଭଗବତୀ ସରସ୍ୱତୀ ନିବାସ କରନ୍ତି। ସେ ଉତ୍ତର ଦେଇଥିଲେ, ଶୀର୍ଷେ ଚ ବହତି ଗଙ୍ଗା ଅଥଂ ଶିବଂ ପବିତ୍ରକମ୍। ଯେହେତୁ ଶୀର୍ଷ ପ୍ରଦେଶରେ ସଦାଶିବଙ୍କର ଗଙ୍ଗା ନିବାସ କରିଛନ୍ତି, ସେଥିପାଇଁ ସଦାଶିବ ସଦା ସର୍ବଦା ପବିତ୍ର, ତେଣୁ ତାହାଙ୍କୁ ଅପବିତ୍ର କୁହାଯିବ ପାରିବ ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ସଦାଶିବଙ୍କର ମିଳିତ ମୂର୍ତ୍ତି, ଆପଣମାନେ ଆଜି ଶିବ ମନ୍ଦିର ଯାଉଛନ୍ତି, ଶିବଲିଙ୍ଗ ସହିତ ଭଗବତୀ ଶକ୍ତି ସନ୍ନିହିତ, ତାକୁ ଆମେ ବର୍ଷ ସାରା ପୂଜା କରୁଛେ। ତ ଏଇଠି ଗୋଟିଏ କଥାକୁ ଆମେ ଚିନ୍ତା କରିବା, ଶିବଙ୍କ ମସ୍ତକରେ ଯଦି ଗଙ୍ଗା ନଦୀ ବହୁଛି, ତେବେ ଆମେମାନେ କ'ଣ ଗଙ୍ଗା ନଦୀରେ ଅସ୍ଥି ବିସର୍ଜନ କରିବା ପାଇଁ ଶିବଙ୍କ ମସ୍ତକରେ ଅସ୍ଥି ଦେଉଛନ୍ତି? ତାହେଲେ ଗଙ୍ଗାଙ୍କର ଅର୍ଥ କ'ଣ ଆମକୁ ବୁଝିବାକୁ ପଡ଼ିବ। ଏକ ପବିତ୍ର ମାନସିକତା, ଶିବଙ୍କର ଏଭଳି ଭାବରେ ମାନସିକତା ପବିତ୍ର, ତାହାଙ୍କୁ କେବେ ଅପବିତ୍ର ସ୍ପର୍ଶ କରିପାରେ ନାହିଁ। ସେଥିପାଇଁ ଛୋଟିଆ କଥା କୁହନ୍ତି, ମନ ନିର୍ମଳ ତ ଗଢ଼ିଆ ପାଣି ଗଙ୍ଗାଜଳ। କିନ୍ତୁ ଆଜ୍ଞା ଗଢ଼ିଆ ପାଣି କେବେ ଗଙ୍ଗାଜଳ ହୁଏ ନାହିଁ, ଏହା ଉକ୍ତିରେ କୁହାଯାଇ ପାରିଥାଏ। ଏଠି ପ୍ରଥମ ଜିନିଷ ଦିଆଯାଉଛି ଗୁରୁତ୍ୱ ମାନସିକତା। ତେଣୁ ଆମେମାନେ ପ୍ରତ୍ୟେକ କଥାକୁ କିଭଳି ଭାବରେ ମାନସିକତା ଆମର ନିର୍ମଳ ହେବ ନା, ଯେ ପର୍ଯ୍ୟନ୍ତ ବୁଝି ନାହାନ୍ତି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣରେ ଜଗନ୍ନାଥ ଦାସ ତତ୍ତ୍ୱବିତ୍ ଏହା ଦର୍ଶାଇଛନ୍ତି, ବ୍ୟାସଙ୍କ ଲେଖାକୁ ଆମ ପାଖରେ ପହଞ୍ଚେଇଛନ୍ତି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ଶିବ ହେଉଛନ୍ତି ତତ୍ତ୍ୱର ଗନ୍ତାଘର। ପ୍ରତ୍ୟେକ ବିଷୟକୁ ଶିବ ତନ୍ନ ତନ୍ନ କରି ବୁଝନ୍ତି, ସେଥିପାଇଁ ତ ମହାଜ୍ଞାନୀ ଦୃଷ୍ଟିରୁ ମହାଦେବ ଉପାଧିରେ ଭୂଷିତ। ତେଣୁ ଏଠି ଯିଏ ପଢ଼େ ସେ ପାଠୁଆ ହେଇପାରେ, କିନ୍ତୁ ପଢ଼ାକୁ ଯିଏ ବିଶ୍ଳେଷଣ ନ କରେ, ତାର ତତ୍ତ୍ୱକୁ ନ ଖୋଜେ, ସେ କେବେ ଜ୍ଞାନୀ ହେଇପାରେ ନାହିଁ। ତେଣୁ ଜ୍ଞାନୀମାନଙ୍କର ସମାଜରେ ପରିମାଣ କମ୍। ଆପଣ କମ୍ ଜ୍ଞାନୀ ଲୋକ ପାଇବେ, ପାଠୁଆ ଅନେକ ପାଇବେ, ଜ୍ଞାନୀ କିନ୍ତୁ କମ୍ ପାଇବେ। ଜ୍ଞାନୀମାନେ ବିଧାନ ଦିଅନ୍ତି, ଜ୍ଞାନୀମାନଙ୍କ ଦ୍ୱାରା ପରମ୍ପରା ସୃଷ୍ଟି ହେଇଛି। ଜ୍ଞାନୀମାନେ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ଦେଇଛନ୍ତି। କିନ୍ତୁ ଆମେ ଆଜି ସେ କଥାକୁ ପଛରେ ପକାଇ ଏ ଅଧା ପଢ଼ୁଆ କିଛି ବ୍ୟକ୍ତିବିଶେଷଙ୍କ କଥାରେ ଆମେ ଆଜି ପ୍ରପୀଡ଼ିତ। ଆଜି ଏଇଭଳି ପ୍ରକାର ବିଭିନ୍ନ ଯଜମାନମାନଙ୍କର ସଂକ୍ରାନ୍ତି 12 ମାସରେ ହୋମ ହୁଏ, ସଂକ୍ରାନ୍ତି ହୋମ ଲୋକ ଘରେ କରନ୍ତି, ତାକୁ ବି ମଧ୍ୟ ଲୋକ ଘରେ ବନ୍ଦ କରିଦେଲେଣି। ପୃଥିବୀ ରଜସ୍ୱାଳା, ମୂଲିଆ ହଳ ନଉନେଇ, ତେଣୁ ସଂକ୍ରାନ୍ତି ହୋମ ବନ୍ଦ। ବଡ଼ ଦୁଃଖ ଏବଂ କଷ୍ଟର କଥା। ଆଉ ନିନ୍ଦା ମଧ୍ୟ ସେମାନଙ୍କୁ ମୁଁ ସ୍ୱତଃପ୍ରବୃତ୍ତ ଭାବରେ ନିନ୍ଦା କରୁଛି, ଯେଉଁବେଳେ ଏଭଳି ମତାମତ ଯେଉଁମାନେ ଦେଉଛନ୍ତି, ସେମାନେ ତାଙ୍କ ମତାମତ ନିଜ ପାଖରେ ରଖିଦିଅନ୍ତୁ, ଖୋଜନ୍ତୁ, ଏ ବିଷୟ ସମ୍ବନ୍ଧୀୟ କିଛି କଥା ଖୋଜନ୍ତୁ। ଆଜି ପଞ୍ଜିକାକୁ ନେଇ ଆମେ ଯେଉଁ ବଞ୍ଚୁଛେ, ପଞ୍ଜିକାକୁ ନେଇ ଆମେ ସମସ୍ତ ପର୍ବପର୍ବାଣୀ କରୁଛେ। ଆପଣ ଚାହେଁ ବିରଜା ପଞ୍ଜିକା ଖୋଜନ୍ତୁ ବା ଜଗନ୍ନାଥ ପଞ୍ଜିକା ଖୋଜନ୍ତୁ, କାଲିର ଦିନଟିକୁ ପଞ୍ଜିକାରେ ତନ୍ନ ତନ୍ନ କରି ପଢ଼ନ୍ତୁ। ସ୍ପଷ୍ଟ ଲେଖାଯାଇଛି ଏକ ସଂକ୍ରାନ୍ତିର ପୁଣ୍ୟକାଳ। କାରଣ ସଂକ୍ରାନ୍ତି ଆଜ୍ଞା ତିଥି ନୁହେଁ କି ନକ୍ଷତ୍ର ନୁହେଁ, ସଂକ୍ରାନ୍ତିର ଗୋଟେ ସମୟ ନିର୍ଦ୍ଧାରଣ କରାଯାଇଛି। ସୂର୍ଯ୍ୟ କଳାରେ ସଂକ୍ରାନ୍ତି ଗଣନା ମାସକ ହିସାବ କରାଯାଏ। ତେଣୁ ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗମନ କଲେ ଏଠି ସଂକ୍ରାନ୍ତି କୁହାଯାଏ। ସେଇ ପ୍ରଥମ ଦିନକୁ ପୂର୍ବ ମାସର ଶେଷ ଦିନରୁ ସୂର୍ଯ୍ୟ ଆସନ୍ତା ମାସର ପ୍ରଥମ ଦିନକୁ ଗମନ କରିବେ। ଏଠି ରାଶିଚକ୍ର ପରିବର୍ତ୍ତନ ହୁଏ, ନକ୍ଷତ୍ର ପରିବର୍ତ୍ତନ ହୁଏ। ଏହି ପରିବର୍ତ୍ତନ ଏକ ଯୁଗ୍ମ ସମୟକୁ ପୁଣ୍ୟକାଳ ବୋଲି କୁହାଯାଏ, ସନ୍ଧି ସମୟକୁ। ଏବଂ ଏହି ଯୁଗ୍ମ ସମୟକୁ ପୁଣ୍ୟକାଳ ଲେଖାଯାଇ ପଞ୍ଜିକା ଲେଖାଯାଇଛି। ଏହି ସମୟ ମଧ୍ୟରେ ଆପଣମାନେ ସଂକ୍ରାନ୍ତିର ପ୍ରଭାବରୁ, ସଂକ୍ରାନ୍ତି ସମସ୍ତଙ୍କୁ ସମାନ ଫଳ ଦେଇନଥାଏ, କାହାକୁ ଭଲ ଦେଇଥାଏ, କାହାକୁ ଖରାପ ଦେଇଥାଏ, ଏ ଜ୍ୟୋତିଷ ଭାଷାରେ ଅଛି। ତେଣୁ ଆପଣମାନେ ଯେଉଁ ଯେଉଁ ଗ୍ରହ ଦ୍ୱାରା ଖରାପ ଗତି କରୁଛନ୍ତି, ଭୋଗ ଆସନ୍ତା ମାସ ଭୋଗ କରିବେ, ସେଥିପାଇଁ ଆପଣ ଏଇ ଜିନିଷ ଦାନ ଏଇ ପୁଣ୍ୟକାଳ ସମୟରେ ଦେଇଦେବେ, ତା ମଧ୍ୟ ଲେଖା ଅଛି। ଆଉ ଏଇ ପୁଣ୍ୟକାଳ ସମୟରେ ଗ୍ରହାଦି ପୂଜା ଏବଂ ହୋମ କରଣୀୟ ବୋଲି ସ୍ପଷ୍ଟ ଲେଖାଯାଇଛି। ତେଣୁ ଯେଉଁ ବ୍ୟକ୍ତି ବିଶେଷ ସଂକ୍ରାନ୍ତି ପ୍ରଭାବରୁ ନିଜ ଗ୍ରହର ପୀଡ଼ାରୁ କଷ୍ଟରୁ ମୁକ୍ତି ପାଇବା ପାଇଁ ହୋମ କରିବା ପାଇଁ ବିଧାନ ଦେଲା ପଞ୍ଜିକା। ପଞ୍ଜିକା ବେଦର ଏକ ଅଙ୍ଗ, ଜ୍ୟୋତିଷଶାସ୍ତ୍ର ବେଦର ଏକ ଅଙ୍ଗ। ତେଣୁ ଯଦି ସେ ପରାମର୍ଶ ହୋମ କରିବା, ତେବେ ହୋମ କେଉଁଠି କରିବା? ଆମେ ତ ସେ ଭୂମି ଉପରେ କରିବା ନା। ଆପଣ ବାଲି ଥୋଇକି କରନ୍ତୁ କି ଭୂମି ମାଟି ଖୋଳି କରନ୍ତୁ। ଆଗରୁ ଆଜ୍ଞା ପକ୍କା ଘର ନଥିଲା, ସବୁବେଳେ ମାଟି ଖୋଳି କରାହେଉଥିଲା। ଏଇ ପକ୍କା ଘର ହେବା ଦ୍ୱାରା ବାଲିର ଯୋଜନା କରାଗଲାଣି, ଆଉ ସ୍ତଣ୍ଡିଳ ମଧ୍ୟ ପ୍ରମାଣ ଅଛି। ତେଣୁ ଆମେ ଯଦି ହୋମଟେ କରିବା, ସେ ମାଟି ଉପରେ କରିବା। ଯଦି ହୋମ କରିବାଟା ଅନୁଚିତ ବା ସଂକ୍ରାନ୍ତିରେ ପୃଥିବୀ ରଜସ୍ୱଳା, ତେଣୁ ତାକୁ ଟଚ୍ କରିବାନି, ଛୁଇଁବାନି, ବହୁତ କଥା ଗୁଡ଼ାକ ତ ବାହାର କରୁଛନ୍ତି। ତେଣୁ ମନ ଭିତରେ ସେମାନଙ୍କ ପ୍ରତି ମୋର ବିକୃତ ଚିନ୍ତାଧାରା ସେମାନଙ୍କର, ସେଥିପ୍ରତି ମନ ଭିତରେ ତାଙ୍କୁ ତିରସ୍କାର କରିବା ଚିନ୍ତାଧାରା ଆସୁଛି। ତେଣୁ କଥା ଯଦି କଟୁକ୍ତି ହେଇଯାଏ, ସେଥିପାଇଁ ମୁଁ ନିଜକୁ ନିଜେ ସନ୍ନତ କରିପାରୁନାହିଁ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ମଧ୍ୟ ସେଥିପାଇଁ କ୍ଷମା ମାଗୁଛି, କାରଣ ସେଇମାନଙ୍କୁ ମୁଁ ଏଇଭଳିଆ କୁଚ୍ଛାଟନ କରୁଛି। ପଞ୍ଜିକା ପଢ଼ୁନାହାନ୍ତି, କୌଣସି ପୁରାଣ ଶାସ୍ତ୍ରରେ କେବେ ଦେଖିବାର ନାହିଁ। ବର୍ତ୍ତମାନ ସମସ୍ତେ ରାସ୍ତା ବାଟ ଘାଟ, ଆଗରୁ କଥା ଥିଲା ନାରୀ ନାଶ ଯାଏ ବାଟରେ, ବିଦ୍ୟା ନାଶ ଯାଏ ହାଟରେ। ଆଜି ଚର୍ଚ୍ଚା ହେଉଛି ଦୋକାନ ବଜାରରେ, ରାସ୍ତା ଉପରେ ଜ୍ଞାନ ଚର୍ଚ୍ଚା ହେଉଛି। ମଠ ମନ୍ଦିର ଗୁଡ଼ାକ ସବୁ ଆଜି ଶ୍ମଶାନ ହେଇଗଲାଣି। ସେଠି କେବଳ ନଡ଼ିଆଟି ବାଡ଼େଇ ଦେବା ପାଇଁ ସମୟ ଦେବା ପାଇଁ ଅଛି, ସେଠି ଆଉ ଅନ୍ୟ ପାଇଁ ସମୟ ନାହିଁ। ମଠ ମନ୍ଦିର ଏସବୁ ବିଚାର ଜାଗା ଏସବୁ ଗଲାଣି, ଘର ଜ୍ଞାନୀ ଗୁଣୀ ଲୋକଙ୍କ ପାଖ ଏସବୁ ଗଲାଣି। ସବୁବେଳେ ପାନ ଦୋକାନରେ ଏସବୁ ଚର୍ଚ୍ଚା, ଆଉ ବିଭିନ୍ନ ଛକ ବଜାରରେ ଏସବୁ ଚର୍ଚ୍ଚା, ୟା ଦେହରୁ କିଛି ମିଳିବନି, ଏସବୁ ବେକାର କଥା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ବୈଶାଖ ମାସର ପ୍ରଚଣ୍ଡ ଗ୍ରୀଷ୍ମ ତାପରେ କେହି କାହା ସହିତ ସମ୍ପର୍କ ସ୍ଥାପନ କରିପାରନ୍ତି ନାହିଁ, ଯାଇପାରନ୍ତି ନାହିଁ। ପୁରୁଷ ଲୋକମାନେ ଯେତେବେଳେ ଯାଇପାରନ୍ତି ନାହିଁ, ସ୍ତ୍ରୀ ଲୋକମାନେ ବା କ'ଣ ଯିବେ? ତେଣୁ ସେ ଏଇ 2 ମାସରେ ଆଜି ସିନା ଆପଣମାନଙ୍କ ପାଖରେ ଜଳର ବ୍ୟବସ୍ଥା ବହୁତ କିଛି ହେଇଗଲା, ଆଗରୁ କୂଅରୁ, ନଈରୁ, ପୋଖରୀରୁ ଉପରେ ନିର୍ଭର କରୁଥିଲେ। ପ୍ରାୟ ନଈ ପୋଖରୀ ଗୁଡ଼ିକ ଶୁଖି ଯାଉଥିଲା, କୂଅ ମଧ୍ୟ ଶୁଖି ଯାଉଥିଲା। ଲୋକମାନେ ସାଧାରଣ ଖାଦ୍ୟ ଖାଇ ନିଜ ଜୀବନକୁ କେବଳ ବଞ୍ଚିବା ପାଇଁ ଚାହୁଁଥିଲେ। ଏଇଭଳି ସମୟରେ ଏଇ ଜ୍ୟେଷ୍ଠ ମାସର ମଧ୍ୟବର୍ତ୍ତୀ ସମୟରେ ଆଜ୍ଞା ଆପଣମାନେ ଆଜି ବି ଅନୁଭବ କରୁଛନ୍ତି, ହଠାତ୍ ମେଘ ପବନ ଆକାଶରେ ଘୋଟି ଆସେ, ଯାହାକୁ କାଳବୈଶାଖୀ ବୋଲି କହନ୍ତି। ବୈଶାଖର ଅବସାନ ପରେ ଜ୍ୟେଷ୍ଠର ପ୍ରାରମ୍ଭରେ ଏଇଭଳି ଆସେ। ଆଗରୁ ଅଧିକନ୍ତୁ ଆସୁଥିଲା, ଏବେ ଟିକେ କମିଯାଇଛି। ତେଣୁ ଏଇଭଳି ଭାବରେ ଆସିବା ଦ୍ୱାରା ଜଳବାୟୁର ପରିବର୍ତ୍ତନ ପାଇଁ ଏହା କମିଯାଇଛି। ତେଣୁ ବିଭିନ୍ନ ସ୍ଥାନରେ ଗଢ଼ିଆମାନଙ୍କରେ, ପୋଖରୀମାନଙ୍କରେ, ଆମର ଗାଁ ଗାଉଁଲିରେ ଯାହା ଥିଲା ବର୍ଷା ଜଳ କିଛି କିଛି ଆଜ୍ଞା ସଂରକ୍ଷିତ ହେଇଯାଏ, ଯେଉଁଥିପାଇଁ ଚାଷୀ ପୁଅ ଚିନ୍ତା କରେ ଏ ଯାହାକି ଜୀବନ ଧାରଣ ପାଇଁ କୃଷିର ଆବଶ୍ୟକତା ଅଛି, ଯେ କି ମୁଖ୍ୟ ଫସଲ ଆମର ମୁଖ୍ୟ ଯାହାକୁ ନେଇ ବଞ୍ଚିବା, ଧାନ କୁହନ୍ତୁ, ଗହମ କୁହନ୍ତୁ, ଜଅ କୁହନ୍ତୁ, ମକା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଏକ ଚାଷ ଆରମ୍ଭ କରାଯାଏ ଏଇ ଜ୍ୟେଷ୍ଠର ଶେଷ ଅଷାଢ଼ ଆରମ୍ଭରେ। ତେଣୁ ଏଇଭଳି ଭାବରେ ଯେତେବେଳେ ସେମାନେ ମନୋନିବେଶ କରିବେ, ତା ପୂର୍ବରୁ ଏ ଯେଉଁ ଦୁଃଖ କଷ୍ଟରେ ଥିବେ, ବ୍ୟସ୍ତ ଅବସ୍ଥା ଭିତରେ ଥିବେ, ଏଇ ଯେଉଁ ରଜ ପର୍ବଟି ପରମ୍ପରା ଜନିତ ଆମର ଗୁରୁଜନମାନେ ରଖିଦେଇଛନ୍ତି କେବଳ ପରସ୍ପର ସମ୍ପର୍କ ସ୍ଥାପନ କରିବା ପାଇଁ। ଏ ଜ୍ୟେଷ୍ଠର ଅବସାନ, ଏଇ ଅଷାଢ଼ ସଂକ୍ରାନ୍ତି ହେଇଗଲା, ଏଇଠୁ ଆସିବ ଅଷାଢ଼, ମଧ୍ୟ ରଜ ଠାରୁ ଅଷାଢ଼ ଆରମ୍ଭ ହେଇଗଲା, ଅଷାଢ଼ ମାସର ପ୍ରଥମ ଦିନ, ଆଉ ପ୍ରଥମ ରଜ ଜ୍ୟେଷ୍ଠ ମାସର ଶେଷ ଦିନ, ଏଇଭଳି ଭାବରେ ସେମାନେ ରଖିଛନ୍ତି। ତେଣୁ ଏଥିରେ ଆମେ ବନ୍ଧୁବାନ୍ଧବ ଘରକୁ ପିଠାପଣା ନେଇ ଯିବା ବା କେହି ପିଠାପଣା କରିକି ଆମକୁ ଡାକିବ, ଆମେ ଖାଇବା ପିଇବା କରିବା, ଟିକେ ଜୀବନକୁ ଆନନ୍ଦରେ ନେବା। ଏଇ 3-4 ଦିନ ଏଭଳି ଆନନ୍ଦ ଉପଭୋଗ କରିସାରିଲା ପରେ ଆମେ କୃଷି କାର୍ଯ୍ୟରେ ଲାଗିଯିବା। ଆଉ କୃଷି କାର୍ଯ୍ୟରେ ଲାଗିଗଲେ ଅଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ ଥାନ୍ତି, ଆଉ ଯାଇପାରିବେନି। ତେଣୁ ଏ ଏକ ତା ପାଇଁ ବ୍ୟବସ୍ଥା। ଆଉ ମାଆମାନଙ୍କୁ ବିଶେଷ ଭାବରେ ସୁବିଧା ଦିଆଯାଇଥିଲା ଏଇଥିପାଇଁ, ଏ ସମୟରେ ସମସ୍ତେ ପିଠାପଣା ଖାଇବା ପାଇଁ ବ୍ୟସ୍ତ ହୁଅନ୍ତି। ଉତ୍କଳୀୟର ପରମ୍ପରା ହେଉଛି ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ। କେତେ ପ୍ରକାର ପିଠା ଦୈନିକ ଖାଆନ୍ତି ଆପଣମାନେ ତ ନିଜେ ଜାଣୁଛନ୍ତି, ପୁରୀ ଗଲେ ଜାଣିବେ। ଆମ ଠାକୁର ମଧ୍ୟ ଖାଇବାରେ ସେତେବେଳେ କିଛି କମ୍ ନୁହନ୍ତି। ଆଉ ଯଦି ରଜ ପର୍ବଟି ଏଇ ପ୍ରକାର ଭାବରେ ଆମେମାନେ ପାଳୁଥାନ୍ତେ, ପରମ୍ପରା ଥାନ୍ତା, ତେବେ ଶ୍ରୀମନ୍ଦିରରେ ଏସବୁ ବ୍ୟବସ୍ଥା ବନ୍ଦ ହେଇଯାନ୍ତା। ରୋଷ ଘରରେ ପ୍ରଥମରେ ଆଗେ ରୋଷ ହୋମ ହୁଏ, ରୋଷ ହୋମ ପରେ ଆଜ୍ଞା ମହାପ୍ରସାଦ ବ୍ୟବସ୍ଥା ହୁଏ ପ୍ରଭୁଙ୍କର। ତେଣୁ ଯଦି ରୋଷ ଘରେ ରୋଷ ହୋମ ହେଇପାରୁଛି, ସେ ତ ଭୂମିରେ ହେଉଛି ନା, ତେଣୁ ତାକୁ ଆପଣମାନେ ବନ୍ଦ କରିବା ପାଇଁ ପ୍ରଚେଷ୍ଟା କାହିଁ କରୁନାହାନ୍ତି? ଏଠି ଘର ଘର ବୁଲିକିରି ଅଧଗଡ଼ିଆ ପୁରୋହିତ କେତେ ବାହାରିଲେଣି। ଆଉ ବର୍ତ୍ତମାନ ଶାସ୍ତ୍ର ଗୁଡ଼ାକ ସବୁ ଆମର ମାଆ ମାନେ ବେଶୀ ପଢ଼ିଲେଣି, ଆଉ ପୁରୁଷ ଲୋକମାନେ ଆଉ ଏ ପୁରାଣ ଶାସ୍ତ୍ର ପଢ଼ୁନାହାନ୍ତି। ସେମାନଙ୍କର ଗୁଲିଖଟି ରାଜନୀତିରେ ଦିନ ଯାଉଛି। ତେଣୁ ମାଆ ମାନେ ବର୍ତ୍ତମାନ ଏଇ ଜିନିଷ ଗୁଡ଼ାକ ବେଶୀ ଆଲୋଚନା ସମାଲୋଚନା କରି ସମାଜରେ ଆହୁରି ବିଭ୍ରାଟ ସୃଷ୍ଟି କରିଦେଉଛନ୍ତି। ସେମାନେ ତାଙ୍କ ମନ ମୁତାବକ ସବୁ ପରାମର୍ଶ ଦେଲେଣି। ଏଭଳିକି ଆଉ କିଛି ଦିନ ପରେ ଇଏ ଯେଉଁ ଅଛୁଆଁ ବ୍ୟବସ୍ଥା ଥିଲା ନିଜ ଜୀବନ ପରିଚର୍ଯ୍ୟାରେ, ତାକୁ ତ ପୋଡ଼ି ଖାଇସାରିଲେଣି। ଆଉ 7 ଦିନ ଅଛୁଆଁ ହେଇକି ନାହିଁ ଆଜ୍ଞା। ମନ୍ଦିରକୁ ଗଲେ, ଭିତରକୁ ଗଲେ ନାହିଁ, କିନ୍ତୁ ମନ୍ଦିର ବାରଣ୍ଡା ଚଉତରା ସବୁ ବୁଲିଲେ, ଭୋଜି ଭାତ ମଧ୍ୟ ଖାଇଲେ, ବାହାଘର ସାଗର ହେଇଛି ଖାଇଲେ, ଠାକୁର କତି ଯିବେନି। ଠାକୁର ପୂଜାଟା କେବଳ ବନ୍ଦ ଅଛି, ଆଉ ସବୁ କଲେଣି, କିନ୍ତୁ ସେ ବାଉଣ୍ଡ୍ରି ଭିତରେ ବୁଲିବାଟା, ଠାକୁରଙ୍କ ଜାଗାରେ ବୁଲିବାଟା ସେମାନଙ୍କୁ ସଙ୍କୋଚ ବି ଲାଗୁନାହିଁ। ତେଣୁ ନିଜେ ଯେଉଁଟା ଜୀବନରେ ଅନୁଭବ କରୁଛନ୍ତି, ନିଜେ ଦେଖୁଛନ୍ତି, ତା ପ୍ରତି ଯେଉଁ କଟକଣା ଥିଲା ତାକୁ ଭୁଲିଗଲେଣି। ଏଠି ବସୁମତୀ ହେଇଗଲା ରଜବତୀ, ଆଙ୍କୁ ମନା କଲା ବସୁମତୀ ମୋତେ ଛୁଅନା, ଇଏ ଆଉ ଛୁଆଁ ଛୁଇଁ କରିଲେନି, ପୂଜା କଲେନି, ଫୁଲ ଛୁଇଁଲେନି, ଫୁଲ ମାରା, ପାଣି ମାରା, ଠାକୁର ମାରା, ବଡ଼ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ଏ କି ପ୍ରକାର ବିକୃତ ମାନସିକତା। ତେଣୁ ସେ ସଦାଶିବଙ୍କର ମାନସିକତାକୁ ଯଦି ଆମେ ନେବା, ପ୍ରତ୍ୟେକ କଥାକୁ ବୁଝିବା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ଯେଉଁ ଭାବନାତ୍ମକ ସାଗର ଅଛି, ଚିନ୍ତାର ବ୍ୟବସ୍ଥା ଅଛି, ତା ଦେହରୁ ଆମେମାନେ କିଭଳି ଭାବରେ ମୁକ୍ତି ପାଇବା ନା ପ୍ରତ୍ୟେକ କଥାକୁ ବୁଝିବା। ଯଦି ବୁଝିପାରିବା ତେବେ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା ଜାଣିପାରିବା। ତେଣୁ ସମସ୍ତ ବନ୍ଧୁଗଣଙ୍କୁ ମୁଁ ଏଇଠି ନିବେଦନ କରିବି, ଏ ପ୍ରକାର କୁଚ୍ଛାଟଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ସଂକ୍ରାନ୍ତି ହୋମ ଆରାମରେ କରନ୍ତୁ, ଯେଭଳି ଭାବରେ କରୁଥିଲେ, ମଠ ମନ୍ଦିର ଯେଭଳି ଯାଉଥିଲେ ସେଇଭଳି ଯାଆନ୍ତୁ। ଯଦି ମନରେ ସନ୍ଦେହ ଆସୁଛି, ତେବେ ଆମର ଉତ୍କଳର ପରମ୍ପରାରେ ଶ୍ରୀମନ୍ଦିର ମଧ୍ୟରେ ଭଗବତୀ ଆଦ୍ୟାଶକ୍ତି ବିମଳା ଭାବରେ ପ୍ରତିଷ୍ଠିତ, ଯାଇ ବୁଝନ୍ତୁ ବିମଳାଙ୍କର କ'ଣ ନୀତି ବନ୍ଦ ଅଛି? ବିମଳାଙ୍କର ପୂଜା ବନ୍ଦ ଅଛି? ଝଙ୍କଡ଼ ଶାରଳାଙ୍କର ବନ୍ଦ ଅଛି? କାକଟପୁର ମଙ୍ଗଳାଙ୍କର ବନ୍ଦ ଅଛି? ସଙ୍କଟ ତାରିଣୀ ଘଟଗାଁ ତାଙ୍କର ବନ୍ଦ ଅଛି? ଯାଜପୁର ବିରଜା ସତ୍ୟଯୁଗର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର କ'ଣ ପୂଜା ବନ୍ଦ ଅଛି? ସେମାନେ କ'ଣ ନାରୀ ନୁହନ୍ତି ଦେବୀ ଭିତରେ? ସେମାନଙ୍କର କ'ଣ ତ ବନ୍ଦ ହେଉନି? ତେଣୁ ତୁମମାନଙ୍କର ଏ ପ୍ରକାର କଥାବାର୍ତ୍ତା କ'ଣ ପାଇଁ?
ତେଣୁ ଏଭଳି ଅନଭିଜ୍ଞ ପୁରୋହିତମାନଙ୍କର ପରାମର୍ଶ ଗ୍ରହଣ କରିବା ଉଚିତ ନୁହଁ। ଆଉ ମା ମାନେ ମଧ୍ୟ ଏଇଭଳି ପ୍ରକାର କୁତ୍ସା ରଟନା କର ନାହିଁ। ତେଣୁ ସେଦିନ ସେମାନେ କହିଥିଲେ ଯେ ପୁରୁଷମାନେ ବାଗୁଡ଼ି ଖେଳ ଖେଳୁଥିଲେ, ପଶା ଖେଳ ଖେଳୁଥିଲେ, ବିଭିନ୍ନ ପ୍ରକାର ଖେଳ କୌତୁକ ଥିଲା। ଏଇ ଖେଳ କୌତୁକ କରି ମାନସିକତାକୁ ସୁଦୃଢ଼ କରି 6 ମାସ ପର୍ଯ୍ୟନ୍ତ କାର୍ଯ୍ୟରେ ବ୍ୟସ୍ତ ରହିବେ, ଚାଷ କରିବେ କି ବେପାର କରିବା କଥା ବେପାରକୁ ଯିବ। ତେଣୁ ସେମାନେ ଆଉ ସମୟ ପାଇବେନି। ତେଣୁ ମନ ଭିତରେ ଟିକେ ଆନନ୍ଦ ତ ଉପଲବ୍ଧି କରିବା, ଜୀବନକୁ ଭୋଗ କରିବାର ଅଛି, ଉପଭୋଗ କରିବାର ଅଛି, ଖାଇକି ବଞ୍ଚିବାର ଅଛି, ବଞ୍ଚିବା ପାଇଁ ଖାଇବାର ଅଛି। ଦୁଇଟା ଜୀବନ ଆମର। ଆମେ ଆଉ ଗୋଟେ ଚିନ୍ତା କରିବା, କିଛି ଜୀବନ ଆମେ କିଛି ସମୟ ଭୋଗ କରିବା। ଭୋଗ କରିବା ଅର୍ଥ ଜୀବନର ସମୟକୁ ଭୋଗ କରିବା, କର୍ମରେ ମନ ଦେବା, ବ୍ୟସ୍ତ ତ ରହିବା। କିନ୍ତୁ ଯେତେବେଳେ ସମସ୍ତ ବ୍ୟବସ୍ଥା ଭିତରେ ଚାଷବାସ ସରିଗଲା ବା ଆମର କର୍ମ ସରିଗଲା, ଜୀବନକୁ ଟିକେ ଆଜ୍ଞା ଭୋଗ କରିବା ଛାଡ଼ିଦେବା, ଉପଭୋଗ କରିବା ପାଇଁ ଚିନ୍ତା କରିବା। ଜଣେ କର୍ମ ମଝିରେ ଆସି ଖାଇଦେଇ ପୁଣି କର୍ମକୁ ପଳେଇଯିବା, ଇଏ ହେଉଛି ଜୀବନକୁ ଭୋଗ କରିବା ପାଇଁ ଖାଇବା। କିନ୍ତୁ କାମ ସାରି ଆସି ଘରେ ଆଉ କାମକୁ ଯିବାର ନାହିଁ, ମାନସିକ ସୁସ୍ଥ ହେଇଗଲା, ଘରେ ନିଜର ମାର୍ଜନ କର୍ମ ସାରି ଘରେ ବସି ଟିକେ ଆନନ୍ଦରେ ସମୟ ନେଇ ଖାଦ୍ୟର ସ୍ୱାଦକୁ ଅନୁଭବ କରି, ଉପକାରିତାକୁ ଅନୁଭବ କରି, କଥୋପକଥନ ହେଇ ପରିବାର ଭିତରେ ବସି ସଂଘବଦ୍ଧ ଭାବରେ ଖାଇବାକୁ ଆଜ୍ଞା ଜୀବନ ଉପଭୋଗ କରିବା କୁହାଯାଏ। ତେଣୁ ଆପଣମାନେ ଯଦି ଜୀବନକୁ ଉପଭୋଗ କରିବା ପାଇଁ ଚିନ୍ତା ନ କରିବେ, ପ୍ରଭୁ ଆପଣଙ୍କୁ ଆଉ ଏ ଜୀବନ ଦେବେ ନାହିଁ। କାରଣ ଜୀବନର ଦୁଇଟି ଜୀବନ ସମୟ ଥାଏ, କିଛି ସମୟ ଆମକୁ ଭୋଗ କରିବା ପାଇଁ, ତୃତୀୟ ଅବସ୍ଥା ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି କରିବା, ପିଲାମାନଙ୍କ ଦାୟିତ୍ୱ ନେବା, ସବୁ କଥା କରିବା। କିନ୍ତୁ ସମ୍ପୂର୍ଣ୍ଣ ଚତୁର୍ଥ ଅବସ୍ଥାକୁ ଭୋଗ କରିବା ପାଇଁ ଚିନ୍ତା କରନ୍ତୁ, ନିଜକୁ ଅନୁଭବ କରିବା ପାଇଁ ଚିନ୍ତା କରନ୍ତୁ। ଏ କର୍ମ ଯିଏ ନ କରେ ସେ ପ୍ରଭୁଙ୍କ ପାଖରେ ଦ୍ରୋହୀ ରୁହେ, ତାକୁ ମଣିଷ ଜନ୍ମ ପାଇବାର ସମ୍ଭାବନା ଆସନ୍ତା ଜନ୍ମରେ ନାହିଁ। ଇଏ ମଧ୍ୟ ବେଦଶାସ୍ତ୍ରର ମତ। ପ୍ରଭୁ ଯାହା ଦେଇଛନ୍ତି ତାକୁ ସଦ୍ବ୍ୟବହାର କରିପାରିଲ ନାହିଁ, ତେଣୁ ଆପଣମାନଙ୍କୁ ଏଇ ଜନ୍ମ ମିଳିବ ନାହିଁ। ତେଣୁ ଅନେକ ଜନ୍ମ ତପ ଫଳେ ମର୍ତ୍ତ୍ୟେ ମାନବ ଦେହ ମିଳେ, ଇଏ ମଧ୍ୟ ଭାଗବତର ବାଣୀ। ତେଣୁ ଯେତିକି ଦିନ ସମୟ ଆମର କରିବା କଥା, ସମସ୍ତଙ୍କ ପାଇଁ ସବୁକିଛି କରିସାରିଲା ପରେ ନିଜ ପାଇଁ କିଛି ଚିନ୍ତା କରିବାର ଅଛି। ଏଠି ଆମେ ଚିନ୍ତା କଲେ କାହାରି ଭାଗ୍ୟ ପରିବର୍ତ୍ତନ କରିପାରିବା ନାହିଁ କି କାହାର ଜୀବନ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଈଶ୍ୱର ସମସ୍ତଙ୍କର ଜୀବନକୁ ପରିବର୍ତ୍ତନ କରିବାର ପରିଚାୟକ। ଆମେ ମାତ୍ର ସମ୍ପର୍କ, ସଦ୍ଭାବ, ପରିଚୟ ନେଇ କିଛି କର୍ତ୍ତବ୍ୟ କରିବା, କିନ୍ତୁ ଆମେ ଚାହିଁଲେ କାହାକୁ କିଛି କରିପାରିବା ନାହିଁ। ଏ ଭାବନାଟା ମନ ଭିତରେ ରହିବା ଦରକାର। ତେଣୁ ସେଇ ପ୍ରଭୁଙ୍କର ଉପରେ ସମସ୍ତ କିଛି ଛାଡ଼ିଦେବା। ଯାହା ଆମକୁ ନିର୍ଦ୍ଦେଶ ଦିଆଯାଇଛି, ପୂର୍ବପୁରୁଷମାନେ ଯାହା ଆମକୁ ପରମ୍ପରା ଦେଇଛନ୍ତି, ଆମେ ତାଙ୍କର ଭାବକୁ ବୁଝିବା, ତାଙ୍କର ଉଦ୍ଦେଶ୍ୟକୁ ବୁଝିବା। ତେଣୁ ଏ ରଜ ପର୍ବଟିକୁ ପାଳିବା, ତା ସହିତ ସମସ୍ତ କାର୍ଯ୍ୟ କରିବା। ତେଣୁ ମୁଁ ମଧ୍ୟ କାଲି ନିଜେ ଆପଣମାନଙ୍କୁ ବିଭିନ୍ନ ମଠ ମନ୍ଦିର ବୁଲିଯିବା ପାଇଁ ପରାମର୍ଶ ଦେଉଛି। ଏ ମୋ କଥାକୁ ଶୁଣି ଆପଣମାନେ ଗ୍ରହଣ କରିବେ ତା ମୁଁ କହୁନାହିଁ। ଆପଣମାନେ ଆମ ଉତ୍କଳରେ ଥିବା ସବୁ ଦେବୀ ପୀଠ, ଶକ୍ତିପୀଠ, ଯିଏକି ପରମ୍ପରା ପୂର୍ବ କାଳ ରହିଛି, ପ୍ରଭୁଙ୍କର ଉଦ୍ଦେଶ୍ୟରେ ସେ ରହିଛି। କାକଟପୁର ମଙ୍ଗଳା ମାଙ୍କର ଇଚ୍ଛା, ଝଙ୍କଡ଼ବାସିନୀ ପରଶୁରାମଙ୍କ ଦ୍ୱାରା, ଆଉ ଆପଣ ଘଟଗାଁ ତାରିଣୀ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା, ବିମଳା ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା। ସେତେବେଳକୁ ତ ଆମର କେବେ କିଏ ଥିଲା ନଥିଲା ତାର ପ୍ରଶ୍ନ ଆପଣଙ୍କ ପାଖରେ ନାହିଁ, ସେ ତ ବହୁତ ଦିନର କଥା। ଖୋଜିଲେ ଆମେ ତାର 5000 ବର୍ଷ ଯିବାକୁ ପଡ଼ିବ ଶ୍ରୀମନ୍ଦିର ବିଷୟରେ ଖୋଜିବାକୁ ଗଲେ। ତେଣୁ ସେବେଠାରୁ ଯିଏ ପରମ୍ପରା କରି ବସେଇ ଦେଇଗଲେ, ଦେବୀମାନଙ୍କୁ ପୂଜା କଲେ, ସିଏ ଦେବୀ ମାରା ହେଲେନି, ତାଙ୍କ ପୁରୋହିତ ମାରା ହେଲେନି। ଆଉ ଇଏ ଆମ ଗାଁ ମୁଣ୍ଡରେ କିଏ କେଉଁଦିନ କ'ଣ ବସେଇ ଦେଇଥିଲା, ତାକୁ ନିଜ କଥାରେ ସେ ତାର ମାରା କରିଦେଇକି ଚାବି ପକେଇଦେଲାଣି, ବନ୍ଦ ବାନ୍ଧ ହେଇଗଲାଣି। ତେଣୁ ଆପଣ ଏଥିରୁ ଦୂରେଇ ଯାଆନ୍ତୁ। ଫୁଲ କେବେ ମାରା ନୁହେଁ କି ପାଣି କେବେ ମାରା ନୁହେଁ ରଜରେ, ସବୁ ଠିକ୍ କରନ୍ତୁ। ଠାକୁରମାନଙ୍କ ଉପାସ ରଖନ୍ତୁ ନାହିଁ। ନିଜେ ପିଠାପଣା ଖାଇ ରଜ ପାନ ଗାଲେ ଗାଲରେ ମାରିଦେଇ ଆଉ ଦୋଳି ଫୋଳିରେ ବୁଲିକି ନିଜେ ତୁମେ ଆନନ୍ଦ ହେବ। ଆଉ ଦେବାଦେବୀମାନେ ଯାହାଙ୍କୁ ଆମେ ବର୍ଷ ସାରା ପ୍ରାର୍ଥନା କରୁଛେ, ତାଙ୍କୁ 4 ଦିନ ଫୋପାଡ଼ି ଦେବା ଅଳିଆ ଗଦାରେ। ଗୋଟାଏ ଦିନ ଠାକୁର ପୂଜା ନହେଲେ ସେ ଅଳିଆ ସଙ୍ଗେ ସମାନ। କାହିଁକି ନା ଘରେ ଅଶୌଚ ହେଇଗଲେ ମଧ୍ୟ, ଛୁତିକା ମୂର୍ତ୍ତିକା ହେଇଗଲେ ମଧ୍ୟ ଦେବ ପୂଜାକୁ ବନ୍ଦ କରାଯାଏ ନାହିଁ। ସେଥିପାଇଁ ସମସ୍ତଙ୍କୁ କୁହାଯାଇଛି, ଗୃହମାନଙ୍କରେ ପୂଜା କରିବାର ସୁବିଧା ନାହିଁ ତ ମୂର୍ତ୍ତି ରଖିବ ନାହିଁ, ଫଟୋଚିତ୍ର ରଖ, ପୂଜା ନ କଲେ ବି ଦୋଷ ହେବ ନାହିଁ, କିନ୍ତୁ ମୂର୍ତ୍ତି ରଖିଲେ ଦୋଷ ହେବ ବୋଲି ସେଥିପାଇଁ ମନା କରାଯାଇଛି। କିନ୍ତୁ ଛୁତିକା ମୂର୍ତ୍ତିକାରେ ମଧ୍ୟ ଠାକୁର ପୂଜା ବନ୍ଦ ନାହିଁ। ଯାହା ଘରେ ଅଶୌଚ ହେଇଯାଏ, ଅନ୍ୟ ବ୍ୟକ୍ତି ଆସି ତାଙ୍କ ଘରେ ପୂଜା କରିବା ବ୍ୟବସ୍ଥା ଅଛି, ଯେଉଁ ଘରେ ମୂର୍ତ୍ତି ଅଛି। ତେଣୁ ଆଜି ଶ୍ରୀମନ୍ଦିର ବଡ଼ ପଣ୍ଡାର ଅସୁବିଧା ହେଇଯାଇପାରେ ପାରିବାରିକ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ପୂଜା ବନ୍ଦ ହେବ ନାହିଁ, ଅନ୍ୟ କେହି କରିବ। କାହିଁକି ନା ଦେବ ପୂଜା କେବେ ବନ୍ଦ ହୁଏ ନାହିଁ। ସୃଷ୍ଟିର ଆରମ୍ଭରୁ ଆରମ୍ଭ ହେଇଛି, ସୃଷ୍ଟିର ବିଲୟ ପର୍ଯ୍ୟନ୍ତ ଦେବତାମାନେ ପୂଜିତ ହେବେ, ଗୋଟାଏ ଦିନ ବି ବନ୍ଦ ହେବ ନାହିଁ, ଏଭଳି କୌଣସି ଦିନ ନାହିଁ। ଏମିତି ସୂର୍ଯ୍ୟଗ୍ରହଣ ଚନ୍ଦ୍ର ପରାଗରେ ଠାକୁର ପୂଜା ବନ୍ଦ ନାହିଁ। ଆପଣ ଯାଆନ୍ତୁ ଶ୍ରୀମନ୍ଦିର, ଶୁଷ୍କ ଦ୍ରବ୍ୟରେ ପୂଜା କରଣୀୟ ବୋଲି ଲେଖାଯାଇଛି। ଆପଣ ପଞ୍ଜିକାରେ ଦେଖିବେ ଶ୍ରାଦ୍ଧ ସମ୍ବନ୍ଧୀୟ ବ୍ୟବସ୍ଥା ଦେଇଛି, ଆମ ଦ୍ରବ୍ୟେ ଶ୍ରାଦ୍ଧ କରଣୀୟ, ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ସ୍ପଷ୍ଟ ଲେଖିଛି। ଆମ ଅର୍ଥ ଶୁଖିଲା ଦ୍ରବ୍ୟରେ ଶ୍ରାଦ୍ଧ କରିବାର ବ୍ୟବସ୍ଥା, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ। କିନ୍ତୁ ଏ ପ୍ରକାର ଚିନ୍ତାଧାରାରୁ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଓହରି ଯିବା ପାଇଁ ଅନୁରୋଧ କରିବି। ଆଉ ଥରେ ପ୍ରଭୁଙ୍କୁ ନିବେଦନ କରିବି, ପ୍ରଭୁ ସମସ୍ତଙ୍କ ମନରେ ସେଇ ପ୍ରକାର ଭାବନା ଦିଅନ୍ତୁ, କିଛି ପଢ଼ନ୍ତୁ, କିଛି ବୁଝନ୍ତୁ, କିଛି ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ନିଜକୁ ନିଜେ ତର୍ଜମା କରନ୍ତୁ। ଏ ଦୁନିଆରେ ବର୍ତ୍ତମାନ ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷ ବୁଲୁଛନ୍ତି, ମାନସିକତାକୁ କିଭଳି ଲୋକଙ୍କର ନଷ୍ଟ କରିବେ ତା ମଧ୍ୟ ଏକ ଷଡ଼ଯନ୍ତ୍ର। ଯେଭଳି ଆମରି ଭିତରେ ଅଛନ୍ତି ବ୍ୟକ୍ତିବିଶେଷ ମାଓବାଦୀ ବୋଲି ଆମେ ଜାଣିପାରୁନେ, ପରେ ଜାଣୁଛେ, ସେଇଭଳି ଆମ ସମାଜ, ଆମ ଧର୍ମ, ଆମ ପରମ୍ପରାକୁ ନଷ୍ଟ କରିବା ପାଇଁ ଆମରି ଭିତରେ ଆମ ଲୋକ ମଧ୍ୟ ଅନ୍ୟ ଲୋକମାନଙ୍କର କଥାରେ ପ୍ରରୋଚିତ ହେଉଛନ୍ତି। ସେଥିପାଇଁ ସେମାନେ କିଛି ଅର୍ଥ ପାଉଛନ୍ତି। ସେମାନେ ଏଇଭଳି କଥା ବହୁତ ଦିନ ହେଲା ଏଇଟା ଚାଲିଲାଣି। ଏମିତି ହେଇକି ଆମର ଧର୍ମ ନଷ୍ଟ କରିଦେବେ, ଆମ ସନାତନ ପରମ୍ପରା ନଷ୍ଟ କରିଦେବେ, ଆମ ଉତ୍କଳର ମର୍ଯ୍ୟାଦା ନଷ୍ଟ କରିଦେବେ, ତାଙ୍କର ଦେହ ସହ୍ୟ ହେଉନାହିଁ। ଇଏ ଏକ ଗୁପ୍ତ ଷଡ଼ଯନ୍ତ୍ର ବୋଲି ଆମକୁ ବୁଝିବାକୁ ପଡ଼ିବ। ତେଣୁ ଆମେମାନେ ଆମର ପରମ୍ପରାକୁ ମାନି ଆମେମାନେ ଚାଲିବା। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ରଜ ପର୍ବ ପାଳନ୍ତୁ, ଦେବାଦେବୀଙ୍କ ସେବା କରନ୍ତୁ, ସଂକ୍ରାନ୍ତି ହୋମ ଆଦୌ ବନ୍ଦ କରନ୍ତୁ ନାହିଁ, ଆରାମରେ କରନ୍ତୁ। ସନ୍ଦେହ ଥିଲେ ପଞ୍ଜିକା ଦେଖନ୍ତୁ, ପଞ୍ଜିକା ଦେଖି ଆପଣମାନେ କରନ୍ତୁ। ସେ ଦାରୁ ବ୍ରହ୍ମ ସମସ୍ତଙ୍କୁ ସଦ୍ଜ୍ଞାନ, ସଦ୍ବୁଦ୍ଧି ଆଉ ସମସ୍ତଙ୍କ ମନ ମଧ୍ୟରେ ପ୍ରେରଣ କରନ୍ତୁ। ପ୍ରଭୁଙ୍କ ଅଭୟ ପଦାରବିନ୍ଦରେ ପ୍ରଣାମ ଜଣାଇ ଆଜିର ଆଲୋଚନାକୁ ଏଇଠି ଆମେ ବିଶ୍ରାମ ଦେବା।